ରାହୁଲ ଗାନ୍ଧୀ ଲଢ଼ିବେ ଆଇନ ଲଢ଼େଇ। ସାଂସଦ ପଦ ରଦ୍ଦର 11 ଦିନ ପରେ ରାୟକୁ କରିବେ ଚ୍ୟାଲେଞ୍ଜ।
के नाम, इन सब चोरों के नाम मोदी, मोदी, मोदी कैसे?
ସବୁ ଚୋରଙ୍କ ସାଙ୍ଗିଆ କାହିଁକି ମୋଦି? ରାହୁଲଙ୍କ ଏହି ବୟାନ ତାଙ୍କ ସାଂସଦ ପଦ ଛଡ଼ାଇ ନେଇଛି। ଏହି ବୟାନ ପାଇଁ ରାହୁଲଙ୍କୁ ସୁରଟ କୋର୍ଟ ମାର୍ଚ୍ଚ 23ରେ ଦୋଷୀ ସାବ୍ୟସ୍ତ କରିଥିଲେ। ଆଉ ଠିକ୍ ଦିନକ ପରେ ଚାଲି ଯାଇଥିଲା ରାହୁଲ ଗାନ୍ଧୀଙ୍କ ସାଂସଦ ପଦ। ସୁରଟ କୋର୍ଟଙ୍କ ରାୟର 11 ଦିନ ପରେ ରାହୁଲଙ୍କ ଲିଗାଲ ଟିମ୍ ମାର୍ଚ୍ଚ 3 ସୋମବାର କୋର୍ଟ ଯିବେ ବୋଲି ଜଣାପଡ଼ିଛି। ରାହୁଲ ଗାନ୍ଧୀଙ୍କୁ କୋର୍ଟ ଜେଲ୍ ଦଣ୍ଡାଦେଶ ସହ 15,000 ଟଙ୍କା ଜରିମାନା କରିଥିଲେ। ରାୟର କିଛି ସମୟ ପରେ କୋର୍ଟ ରାହୁଲଙ୍କୁ ଜାମିନ ଦେବା ସହ ଦଣ୍ଡାଦେଶକୁ 30 ଦିନ ଯାଏଁ ସ୍ଥଗିତ ରଖିଥିଲେ। ଅର୍ଥାତ୍ ଏହି ସମୟ ମଧ୍ୟରେ ରାହୁଲ ଗାନ୍ଧୀଙ୍କୁ ଗିରଫ କରାଯାଇ ପାରିବ ନାହିଁ ଏବଂ ସେ ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। ତେବେ ରାହୁଲଙ୍କ ସାଂସଦ ପଦ ରଦ୍ଦ ହେବା ଓ ଦଣ୍ଡାଦେଶକୁ ନେଇ ଦଳ ଦୁଇ ଭାଗରେ ବାଣ୍ଟି ହୋଇଯାଇଥିବା ଚର୍ଚ୍ଚା ହେଉଛି। ଗୋଟିଏ ଗୋଷ୍ଠୀ ଚାହୁଁଛି ରାହୁଲ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଆନ୍ତୁ। ସେହିଭଳି ଅନ୍ୟ ଗୋଷ୍ଠୀ ଚାହୁଁଛି ରାହୁଲ ଜେଲ୍ ଗଲେ ଦଳକୁ ସହାନୁଭୂତି ମିଳିବ, ଯାହାର ଫାଇଦା ଆଗାମୀ ଲୋକସଭା ନିର୍ବାଚନରେ ପାଇବ କଂଗ୍ରେସ। ତେବେ ଦୁଇ ଗୋଷ୍ଠୀର ମତ ଭିତରେ ଦଳ ନିଷ୍ପତ୍ତି ନେଇଛି, ଆଇନଗତ ଲଢ଼େଇ ସହ କଂଗ୍ରେସ ରାଜନୈତିକ କାଉଣ୍ଟର ଜାରି ରଖିବ। ତେବେ କାହିଁକି ସୁରଟ କୋର୍ଟଙ୍କ ରାୟର 11 ଦିନ ପରେ ଦଳ କୋର୍ଟକୁ ଯାଉଛି, ଏନେଇ କଂଗ୍ରେସର କହିବା କଥା, କୋର୍ଟ ଦେଇଥିବା ରାୟକୁ ଗୁଜୁରାଟରୁ ଇଂରାଜୀକୁ ଅନୁବାଦ ପାଇଁ ସମୟ ଲାଗିଲା। ସୁରଟ କୋର୍ଟଙ୍କ ରାୟ ପରେ ରାହୁଲ ଗାନ୍ଧୀ ସଙ୍କଟରେ ପଡ଼ିଥିବା ବେଳେ ଅନ୍ୟ ଏକ ମାନହାନି ମାମଲାରେ ଏପ୍ରିଲ 12ରେ ହାଜର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପାଟନା କୋର୍ଟ। ତେବେ ଏହି ଗୋଟିଏ ମାନହାନି ମାମଲା ନୁହେଁ, ରାହୁଲ ଗାନ୍ଧୀଙ୍କ ବିରୋଧରେ 2014ରୁ ନେଇ 2022 ଭିତରେ ବିଭିନ୍ନ ସ୍ଥାନରେ ପ୍ରାୟ 10ଟି ମାନହାନି ମକଦ୍ଦମା ରୁଜୁ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
प्रश्न है।